ତ ହାଇ ଷ୍ଟୁଡେଣ୍ଟ, ପୁଣି ଥରେ ଆମେ
ବର୍ଷା ହେବା ବୋଲସନ୍ ଯାଇଛନ୍।
ନୂଆ ଭିଡ଼ିଓରେ ଆସିଲୁ, ହଁ କି ନାଇଁ? ତ ଆଜି ଆମେ ଦେଖିବା 30 ଡେଲି ୟୁଜ୍ ଅପୋଜିଟ୍ ୱାର୍ଡ଼, ଯେନ୍ଟାକି ଆମେ ଡେଲି ୟୁଜ୍ କରୁଛୁଁ, ଆଉ ସେ ଅପୋଜିଟ୍ ୱାର୍ଡ଼ ଆଜି ଦେଖିବୁ।
ନାଇଁ, ସେ ଏମିତି ମୋବାଇଲ ମେସେଜ
ତ ଦେଖିବା ପ୍ରଥମେ 1 ନମ୍ବର ବିଗ୍। ବିଗ୍ ଅର୍ଥ ବଡ଼, ତାର ଅପୋଜିଟ୍ ୱାର୍ଡ଼ ସ୍ମଲ୍। ସ୍ମଲ୍ ଅର୍ଥ ସାନ, ଅର୍ଥାତ୍ ଛୋଟର ବିପରୀତ ବଡ଼। ହଟ୍। ହଟ୍ ବେଲେ କ'ଣ? ହଟ୍ ବେଲେ ଗରମ, ଗରମର ବିପରୀତ କୋଲ୍ଡ, କୋଲ୍ଡ ବେଲେ ଥଣ୍ଡା। 3ରେ ଫାଷ୍ଟ। ଫାଷ୍ଟ ବେଲେ ଶୀଘ୍ର ବା ଜୋରରେ, ତାପରେ ସ୍ଲୋ ବେଲେ ଧୀର। ଅପ୍। ଅପ୍ ବେଲେ ଉପର, ଡାଉନ୍ ବେଲେ ତଲ। 5 ହେଲା ହ୍ୟାପି। ହ୍ୟାପି ବେଲେ କାଣା? ହ୍ୟାପି ବେଲେ ଖୁସି। ତ ହ୍ୟାପିର ଦୁଇଟା ଶବ୍ଦ ବାହାରସି, ଦୁଇଟା ଅପୋଜିଟ୍ ୱାର୍ଡ଼ ବାହାରସି, ଗୋଟେ ହେଲା ସ୍ୟାଡ୍ ଆଉ ଗୋଟେ ହେଲା ଅନହ୍ୟାପି। ଆମେ ଅନହ୍ୟାପି ବି ଲେଖିପାରବା, ଆମେ ସ୍ୟାଡ୍ ବି ଲେଖିପାରବା। ତାପରେ ୟଙ୍ଗ। ୟଙ୍ଗ ବେଲେ କ'ଣ? ୟଙ୍ଗ ବେଲେ ଯୁବକ। ତ ଯୁବକର ବିପରୀତ କ'ଣ ନା ଓଲ୍ଡ। ଓଲ୍ଡ ବେଲେ ବୁଢ଼ା। ତାପରେ ଡେ। ଡେ ବେଲେ କାଁଟା ହେ? ଡେ ବେଲେ ଦିନ, ଦିନର ବିପରୀତ ହେଲା ନାଇଟ୍। 8 ନମ୍ବରରେ ଅଛି ଆମର ହେଭି। ହେଭି ବେଲେ କାଁଟା ହେ? ଓଜନିଆ। ଓଜନିଆର ବିପରୀତ ହେଲା ଲାଇଟ୍। ଲାଇଟ୍ ବେଲେ ହାଲକା। 9ରେ ହେଲା ଇୟର୍ଲି। ଇୟର୍ଲି ବେଲେ କାଣା? ଶୀଘ୍ର। ତାର ବିପରୀତ ହେଲା ଲେଟ୍। ଲେଟ୍ ବେଲେ ବିଳମ୍ବ। 10ରେ ଅଛି ଆମର ରାଇଟ୍। ରାଇଟ୍ ବେଲେ କାଁଟା ହେ? ଠିକ୍। ତାର ବିପରୀତ ହେଲା ରଙ୍ଗ। 11। 11ରେ କାଣା ଅଛି ନା ଫୁଲ୍। ଫୁଲ୍ ବେଲେ କାଁଟା ହେ? ପୂର୍ଣ୍ଣ ବା ପୁରା ଥିବାଟା। ଆଉ ତାର ବିପରୀତ ହେଲା ଏମ୍ଟି। ଏମ୍ଟି ବେଲେ ଖାଲି। ତାପରେ ଟଲ୍। ଟଲ୍ ବେଲେ ଡେଙ୍ଗା, ତାର ବିପରୀତ ହେଲା ସର୍ଟ। 13ରେ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ବେଲେ କାଁଟା ହେ? ସବଳ। ଆଉ ୱିକ୍ ବେଲେ ଦୁର୍ବଳ। 14ରେ କ୍ଲିନ୍। କ୍ଲିନ୍ ବେଲେ ସଫା, ସଫାର ବିପରୀତ ହେଲା ଡାର୍ଟି। ଡାର୍ଟି ଅର୍ଥ ମଇଳା। ଓପନ୍। ଓପନ୍ ବେଲେ ଖୋଲିବା ଆଉ କ୍ଲୋଜ୍ ବେଲେ ବନ୍ଦ କରିବା। ସଫ୍ଟ। ସଫ୍ଟ ବେଲେ କାଁଟା? କୋମଳ। ଆଉ ହାର୍ଡ଼ ବେଲେ ଟାଣ। ଇନ୍। ଇନ୍ ବେଲେ କାଁଟା ହେ? ଇନ୍ ବେଲେ ହେଲା ଭିତର, ତାର ବିପରୀତ ହେଲା ଆଉଟ୍। 18ରେ ଅଛି ଆମର ବ୍ୟୁଟିଫୁଲ୍, ଯେନ୍ଟାକି ବ୍ୟୁଟିଫୁଲ୍ ପୁରା ସମସ୍ତେ ଏକା ଜାନସନ୍, ପୁରା ପ୍ରସିଦ୍ଧ ଶବ୍ଦ ଗୋଟେ ହେ, ପୁରା ଡେଲି ବ୍ୟବହାର ହେସି ଇ ଶବ୍ଦଟେ। ତ ବ୍ୟୁଟିଫୁଲ୍, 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 ତାର ବିପରୀତ ହେଲା ଅଗଲି। ତାପରେ 19ରେ ହେଲା ରିଚ୍। ରିଚ୍ ବେଲେ କାଣା ହେ? ଧନୀ। ତାର ବିପରୀତ ଶବ୍ଦ ପୁଅର। 20ରେ ଏଲାଇଭ୍। ଏଲାଇଭ୍ ବେଲେ ଜୀବନ୍ତ, ତାର ବିପରୀତ ହେଲା ଡେଡ୍। ଡେଡ୍ ବେଲେ ମୃତ୍ୟୁ। ତ ଆମେ କେତେଟା କଲୁ ନା 20ଟା କଲୁ। ଆମର ପାଖେ 30ଟା ଲେଖବାର ଅଛି। ତ ଆମେ ଆର୍ 20ଟାକେ, ଆର୍ 10ଟାକେ ଏବେ ଆମେ ଲେଖମୁ। ତ 21 ନମ୍ବରରୁ ଲେଖମୁ। 21। 21ରେ କେଟା ଅଛେ? ବିଗିନ୍। ବିଗିନ୍ ବେଲେ ଆରମ୍ଭ, ଏଣ୍ଡ ବେଲେ ଶେଷ। ବୟ। ବୟ ଅର୍ଥ କିଣିବା, ତାର ବିପରୀତ ହେଲା ସେଲ୍। ସେଲ୍ ଅର୍ଥ ବିକିବା। LAUGH, laugh ଅର୍ଥ ହସିବା ଆଉ କ୍ରାଏ ବେଲେ କାନ୍ଦିବା। ଲଭ୍ ବେଲେ ଭଲ ପାଇବା ଆଉ ହେଟ୍ ବେଲେ ଘୃଣା କରିବା। ତାପରେ ୱିନ୍। ୱିନ୍ ଅର୍ଥ ଜିତିବା ଆଉ ଲସ୍ ବେଲେ ହାରିବା। କମ୍ ଅର୍ଥ ଆସିବା, ଗୋ ଅର୍ଥ ଯିବା। ଗିଭ୍ ଅର୍ଥ ଦେବା ଆଉ ଟେକ୍ ଅର୍ଥ ନେବା। ଲାଇଟ୍ ଅର୍ଥ ଫିକା, ଡାର୍କ ବେଲେ ଗାଢ଼ା। ବା ଲାଇଟ୍ ବେଲେ ଆଲୋକ ଆଉ ଡାର୍କ ବେଲେ ଅନ୍ଧାର ବୋଲି ପାରମୁ।
ତାପରେ 29, 29ରେ ଅଛେ ନିୟର। ନିୟର ବେଲେ କେନ୍ଟା? ପାଖ, ଆଉ ଫାର୍ ବେଲେ ଦୂର। 30ରେ ଅଛେ ଫ୍ରେଣ୍ଡ। ଫ୍ରେଣ୍ଡ ବେଲେ କେନ୍ଟା ହେ? ସାଙ୍ଗ। ଆଉ ତାର ବିପରୀତ ହେଲା ଇନେମି। ଇନେମି ବେଲେ ଶତ୍ରୁ। ତ ଇ ପ୍ରକାର ଆମେ ଆଜି ଜାଣିଲୁ। କାଣା ଜାଣିଲୁ? ଆମେ 30ଟା ଅପୋଜିଟ୍ ୱାର୍ଡ଼ ଜାଣିଲୁ। ଆଉ ଏଇଟା ଆମର ଡେଲି ୟୁଜେସ୍, ଆମର ଜୀବନ ଏଇଟା ଆମେ ଇଂରାଜୀ ପଢ଼ିଲା ବେଲେ, ଯେତେବେଳେ ଆମେ ଇଂରାଜୀ ପଢ଼ୁଛୁ, ଇ ଶବ୍ଦ ମାନକେ ଆମେ ଡେଲି ୟୁଜ୍ କରୁଛୁ। ତ 30ଟା ଆମେ ଲେଖିଲୁ। ତମେ ଆଗାମୀ 10ଟା ତମେ ନିଜେ କରି କରି ମକେ ମେସେଜ୍ କରବ ଆରୁ ଦେଖାବ। ଠିକ୍ ଅଛେ, thank you.